ଦର୍ଶକ ବନ୍ଧୁ, ଯମୁନା ଜଳରେ ଉବୁଟୁବୁ ଦିଲ୍ଲୀ। ମନସୁନରେ ଲଗାଣ ବର୍ଷା କିଛି ରାଜ୍ୟରେ ସଙ୍କଟ ବଢ଼ାଇଛି। ଯମୁନା ଜଳସ୍ତର ବର୍ତ୍ତମାନ ବଢ଼ି ରାଜଧାନୀ ଦିଲ୍ଲୀରେ ଜଳବନ୍ଦୀ ସ୍ଥିତି। ରାସ୍ତା ନାଳ ସବୁ ଏକାକାର। ଘର ଭିତରେ ପଶିଛି ଯମୁନା ପାଣି। ଲାଲକିଲ୍ଲାରେ ପାଣି ପଶିଛି ଏବଂ ପାଣି ପାଣି ସ୍ଥିତି। ସାମାନ୍ୟ କମିଛି ଯମୁନାର ଜଳସ୍ତର, କିନ୍ତୁ ଦୁର୍ଦ୍ଦଶା ଏବେ ବି କମିନି। ଦିଲ୍ଲୀକୁ ସଙ୍କଟ ଯମୁନା ନଦୀର ବନ୍ୟା ପାଣି। ସୁପ୍ରିମକୋର୍ଟ ମଧ୍ୟରେ ମଧ୍ୟ ବନ୍ୟା ପାଣି ପଶିଛି। ମୁଖ୍ୟମନ୍ତ୍ରୀ ଆବାସ ହେଉ କି ସରକାରୀ କାର୍ଯ୍ୟାଳୟ, ସବୁଠି ବନ୍ୟା ପାଣି। ସବୁ ବନ୍ୟା ପାଣି ପଶିବା ଯୋଗୁଁ ରାଜଧାନୀ ଦିଲ୍ଲୀକୁ ପିଇବା ପାଣି ଯୋଗାଉଥିବା ତିନୋଟି ୱାଟର ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ବନ୍ୟା ଅଞ୍ଚଳକୁ ଯାଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପରାଜ୍ୟପାଳ ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ କିଛି ଲୋକ ନିଜ ଘର ଛାତ ଉପରେ ଆଶ୍ରୟ ନେବା ସହିତ ଆଉ କିଛି ଅସ୍ଥାୟୀ ଶିବିରରେ ଦିନ ବିତାଉଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ରହିବା, ଖାଦ୍ୟ ଏବଂ ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଯୋଗୁଁ ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 2 ଦିନ ପାଇଁ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ପାହାଡ଼ି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଧ୍ୱଂସ ସ୍ଥିତି ଉପୁଜାଇଛି। ଦେଶବାସୀଙ୍କୁ ଏବେ ବର୍ଷାରୁ ତ୍ରାହି ମିଳିବ ନାହିଁ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି।